ରାୟଗଡା ଜିଲ୍ଲା ଜେକେପୁର ସ୍ଥିତ ଜେକେ କାଗଜକଳ କାରଖାନା ସୋମବାର ଦିନଠାରୁ ଆସନ୍ତା ଏପ୍ରିଲ୍ ୧୪ ତାରିଖ ଯାଏଁ କମ୍ପାନୀ ଏହାର ଉତ୍ପାଦନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। କରୋନା ମହାମାରୀ ପାଇଁ ସାରା ଦେଶବ୍ୟାପୀ ଆତଙ୍କିତ ଥିବା ବେଳେ ଏଥିନେଇ ସତର୍କତା ପଦକ୍ଷେପ ସ୍ୱରୂପ କମ୍ପାନୀ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡିଛି। କମ୍ପାନୀ ଏହାର ଉତ୍ପାଦନ ସୋମବାର ଠାରୁ ବନ୍ଦ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। କମ୍ପାନୀର ପ୍ରାୟ ୫ ହଜାରରୁ ଊର୍ଦ୍ଧ୍ୱ କର୍ମଚାରୀ ଓ ଶ୍ରମିକଙ୍କୁ ଆସନ୍ତା ଏପ୍ରିଲ୍ ୧ ତାରିଖ ଠାରୁ କାରଖାନା ପରିସରକୁ ପ୍ରବେଶ ପାଇଁ ନିର୍ଦ୍ଦେଶ ପାଇଁ ବିଜ୍ଞପ୍ତି ଜାରି କରିଛି। କାଗଜ କଳ ସହ ସମସ୍ତ କର୍ମଚାରୀଙ୍କୁ ଘରେ ରହିବାକୁ କମ୍ପାନୀ କର୍ତ୍ତୃପକ୍ଷ ପରାମର୍ଶ ଦେବା ସହ ଏହି ନିର୍ଦ୍ଦେଶ ଆଗାମୀ ୧୪ ତାରିଖ ଯାଏଁ ବଳବତ୍ତର ରହିବ ବୋଲି କମ୍ପାନୀ ଦ୍ୱାରା ଜାରି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.